ତ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ତ ପଖାଳ ଏନ୍ଜୟ କରୁଛନ୍ତି। ତ ପଖାଳ ଆଉ ଆଳୁ ଭଜା, ଶାଗ ଭଜା ଆଉ ମିକ୍ସଚର୍, ଏତିକି ଆଇଟମ୍ ହେଇଛି। ତ ଆମର ବେଶୀ ଆଇଟମ୍ ହେଇପାରିନି, କାହିଁକିନା ମୋ ପୁଅର ଜ୍ୱର ହେଉଥିଲା, ମନ ଭଲ ନଥିଲା, ତ ସେଥିପାଇଁ ଆଉ ଆଇଟମ୍ କଲିନି।
କାକୁଡ଼ି, ଦହି ପଖାଳ।
ଅଜା ଦେଖାଉନି। ଅଜା ଭାତ ବେଲା ଭାତ ଦେଇଛି।
ଆଜି ପଖାଳ ଦିବସ।
ତାପରେ
ତାକୁ ମୋବାଇଲ ଦେଇଦେଲି। ମତେ ଅନେଇନୁ, କହୁନୁ।
ବାବୁନ, ତତେ ଧୂଳିଆ କେମିତି ଝାଡ଼ିଲା? ଦେହ ମୁହଁକୁ ବି ପବନ ଦଉନୁ।
ମୁଁ କନି କହୁନୁ, ଏମିତି ଏମିତି।
ବାବୁ, କେମିତି ଝାଡ଼ିଲା ଧୂଳିଆ?
ତୁ କି ମନ୍ତ୍ର ବୋଲିଲୁ ବା?
ଯାଇଥିଲି ମୁଁ ଅସଭ୍ୟ ସାଉଥି ଶୁଗା ହେଲା ହଉଛି ଯୋଉ ତୁମର ଭୂତ କାଲି ରାତିରେ ଯୋଉ ଛାଡ଼ିକି ବୁଲଉଥିଲା। କାଲି ରାତିରେ ମକି ଉଠ ମକି ଉଠ ଚକି ବୁଲି ପୁରା ଏକୁଟିଆ ଶୋଇଛି ବା ତୁ ନଥିଲୁ, ବାବା ନଥିଲେ, ଡର ମାଇଲା ଆଉ।
କେତେବେଳେ ମୁଁ ତତେ ଏକୁଟିଆ ଛାଡ଼ିକି ଯାଇଥିଲି?
ଡର ମାଇଲା ଆଉ ପୋଲିସ ଫୋନ କଲି, ଆଇଲା। ସିଏ ଆଇଲା, ହଉଛି ମଙ୍କି ଭୂତକୁ ନେଇକି ଭାଜି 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 ନେଇକି ପଳେଇଲା। ଆଉ ଗୋଟେ ମଙ୍କି ଭୂତ ସେଇ ଥିଲା, ତାକୁ ଭାଜିକି ନେଇଗଲା। ଆଉ ସବୁ ମଙ୍କି ଭୂତ ଯୋଉ ଘିରି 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 ସେଠି ବୁଲୁଥିଲା, ଘିରି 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 ବୁଲୁଛି। ଦେଖିଲା ଭୂତ, ମଙ୍କି ଭୂତ। ତାପରେ ପୋଲିସ ଫୋନ କଲି। ଏ ମଙ୍କି ଭାଜି ନେଇଗଲା, ଏ ଟିକେ ନେଇଗଲେ। ଆଉ ହଉଛି ଯୋଉ ହଉଛି ଯୋଉ ପରେ ଥିଲା, ଖଡ଼ ଖଡ଼ କରୁଥିଲା, ଦେଖିଲା ସବୁ ଉପରେ ଗୋଟେ ଭୂତ।
ଫ୍ରେଣ୍ଡସ୍, ଦେଖନ୍ତୁ ତ ସାଇନାର ଜ୍ୱର ହୋଇଛି, ସେ କିଛି ଖାଉନି। ଏ ବୋତଲରେ ଛତୁଆ ଗୋଳି ଦେଇଛି, ତାକୁ ପିଆଉଛି।
ଟ୍ରଫିଟା ତ ଭଲ ଭଲ।
ଦେଖନ୍ତୁ କେମିତି ତାକୁ ପିଆଉଛି। ଏ ନିପୁଲାକୁ ବଡ଼ କଣା କରିଦେଇଛି।
ନା, ମତେ ସେ ଯୋଉ ପିଲାଟା କହିଲା।
ବଡ଼ କଣା କରିଦେଲେ ସେ ପିଇବ।
ଆସିଏ।
କ'ଣ ଲାଗୁଛି? ଟେଷ୍ଟି ଲାଗୁଛି କ୍ଷୀରଟା? ଟେଷ୍ଟି ଲାଗୁଛି ତ? କ୍ଷୀରଟା ଭଲ ଲାଗୁଛି ଟି? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ସାଇନାର ଜ୍ୱର ହେଉଥିଲା, ଦେଖୁଥିଲେ, ମୁଁ 2-4 ଦିନ ହେଲା ବ୍ଲଗ୍ ଆଣିପାରୁନଥିଲି। ତ ଆଜି ଟିକେ ଭଲ ଅଛି। ଏଠି ପଳେଇ ଆସ। ଟିକେ ଭଲ ଅଛି। ଆଉ ଦେଖନ୍ତୁ କେମିତି ତାର ରୂପ ଝଡ଼ି ଝାଡ଼ିକି କେମିତି ରୂପ ତାର ହେଇଛି। ଯଦି ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଇଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଅଲ୍ ଉପରେ କ୍ଲିକ୍ କରିବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହ ଫୁଲ୍ ଡେ ରହିବି। ତ ଚାଲନ୍ତୁ, ଆଜି ଦିନ ଯାକ ବ୍ଲଗ୍ କେମିତି କ'ଣ ହେବ ମୁଁ ବି ଜାଣିନି। ଆଶା କରୁଛି ବ୍ଲଗ୍ଟି ବହୁତ ଭଲ ହେବ ଆଉ ଆପଣମାନେ ମୋ ବ୍ଲଗ୍ ଦେଖି ଏନ୍ଜୟ କରିବେ। ତ ଭ୍ୟୁ ବି ସେମିତି ବେଶୀରେ ଯାଉନି। ଆଉ ଯେତିକି ବି ମୋର ଭିଉଅର୍ସ ମାନେ ଦେଖୁଛନ୍ତି, ତ ସେମାନଙ୍କୁ ଧନ୍ୟବାଦ, ନମସ୍କାର। ଆଉ ଏମିତି ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ଦେନ୍ ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ କେଉଁଠୁ କଲେକ୍ଟ କରିବି? ତ ଆପଣମାନଙ୍କୁ ମୁଁ କହିବି ଭାବୁଛି କି ତ ଆପଣମାନେ ମୋତେ ସପୋର୍ଟ କଲେ, ଆପଣମାନେ ମୋତେ ଭଲ ପାଇବା ଦେଲେ, ତ ମୁଁ ଜାଣିବି ମୋତେ ଏତିକି ଲୋକ ଭଲ ପାଉଛନ୍ତି। ତ ସେଥିପାଇଁ ମୋର ମାନେ ଇଚ୍ଛା ହେବ, ମୋଟିଭେଟ୍ ହେବି, ତ ଇଚ୍ଛା ହେବ କିଛି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନେ ଭଲ ନ ପାଇବେ, ଥୋଡ଼ି ନା ମୋର ଇଚ୍ଛା ହେବ କି ଭିଡ଼ିଓ ଆଣିବା ପାଇଁ? ତ ଏମିତି ଖାଉଛି, ପିଉଛି, ପିଉଛି, ଏହାକୁ ଦେଖେଇଦେବି। ତ ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କୁ ଦେବି। ଇଚ୍ଛା ହେବ ନୂଆ ଭିଡ଼ିଓ ବନେଇବା ପାଇଁ। ତ ହଁ, କ'ଣ ଏଇ ସବୁବେଳେ ଏଇ ବ୍ଲଗ୍ଟା ଦେବି, ଆଉ ଗୋଟେ କ'ଣ ନୂଆ କରିବି। ଆଉ ସବୁବେଳେ ଭାତ ଡାଲି ଖାଇଲେ କି ଭଲ ଲାଗିବ କି? ଭଲ ଲାଗିବନି ନା? ସେଇଭଳି। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ହେଲା, ଆପଣମାନଙ୍କ ଦିନଟି ବହୁତ ଭଲରେ କଟୁ। ଆଉ
ଫାଇନାଲି ରୋଷେଇ ବର୍ତ୍ତମାନ ଅଧା ଅଧି କମ୍ପ୍ଲିଟ୍, ଅଧା ଅଧି ମାନେ ପୁରା ଶେଷ ହେଇଗଲାଣି। ଆଜି କିଛି ରୋଷେଇ ଏମିତି କିଛି ନାହିଁ। ତ ଆଜି ମୁଁ ଖାଇବି, କାଲି ଓଷା କରିଥିଲି, ତ ସେଥିପାଇଁ ମୋର ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଛୁଙ୍କ ପଖାଳ କରିବି ହେଲା। ତାପରେ ହେଉଛି ବାଇଗଣ ଆଉ ଟମାଟୋ ସେକା ଅଲରେଡ଼ି ସରିଗଲାଣି। ତାପରେ ମୁଁ ଅଣ୍ଡା ଭଜା ଖାଏନି, ମୋତେ ଅଣ୍ଡା ଭଜା ଭଲ ଲାଗେନି ଖାଇବା ପାଇଁ। ତ ଆଗରୁ ଖାଉଥିଲି, ଏବେ କ'ଣ ହେଇଛି କେଜାଣି। ତ ଏବେ ମାନେ କେବେଠୁ ମୋର ଇଚ୍ଛା ବି ନାହିଁ ଅଣ୍ଡା ଭଜା ଖାଇବାକୁ, ଅଣ୍ଡା ଭଜା ଇଚ୍ଛା ହେଉନି ଖାଇବାକୁ ବିଲକୁଲ। ତ ସେଥିପାଇଁ ମୋ ପାଇଁ ଅଣ୍ଡା ସିଝେଇ ଦେଇଛି ହେଲା। ବୋଉଙ୍କ ପାଇଁ ଅଣ୍ଡା ଆମଲେଟ୍, ଆଙ୍କ ପାଇଁ ଇଏ ଭୁବନେଶ୍ୱର ଗଲେ ତ ବୁଲିବା ଲାଗି, ତ ଆଙ୍କୁ ଅଣ୍ଡା ଭୁଜିଆ କରିକି ଦେଲି। ବାପା ବି ଅଣ୍ଡା ସିଝା ଖାଇକି ପଳେଇଲେଣି କାମ କରିବା ପାଇଁ। ଆଉ ସାଇନାର ଅଣ୍ଡା ଝୋଳ। ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ଆଜି ଆଇଟମ୍। ଆଉ ବୋଉ ପିତା ଶୁଖୁଆ ପଖାଳ, ଯେଉଁ ଗରମ ଗରମ ଭାତ ଖାଇବେ, ତାଙ୍କୁ ଥଣ୍ଡା ହେଲା, ତ ତାଙ୍କୁ ଡାଲି ଏତେ ଭଲ ଲାଗେନି, ତ ସେଥିପାଇଁ ଆଜି ଡାଲି ଫାଲି କିଛି ହେଇନି ହେଲା। ତ ଏମିତି ଚାଲିଛି ଆମର ଆଇଟମ୍। ଆଜି ଆଇଟମ୍ କିଛି ନାହିଁ, ତ ବାପା ଭୋଜି କରୁଛନ୍ତି, ତ ସେଥିପାଇଁ ଆଇଟମ୍ କିଛି ନାହିଁ। ତ ଘରେ ଦୁଇ ଜଣ ଲୋକ ରହିଲେନି, ତ ଆଉ ରୋଷେଇ କ'ଣ ହେବ? ଦୁଇ ଜଣ ଲାଗି ଆମେ ରୋଷେଇ କ'ଣ କରିବୁ? ଯାହା ନାହିଁ ତା ଖାଇଦେବୁ, ଯାହା ନା ଦେଇ ଖାଇଦେବୁ ଆଉ ଗଲା କାମ ଶେଷ। ତ ଏବେ ରୋଷେଇ ସରିଗଲାଣି, ତ ଚାଲନ୍ତୁ ଏବେ ଛୁଙ୍କ ପଖାଳ ରେଡ଼ି କରିବା। ତ ଛୁଙ୍କ ପଖାଳ ରେଡ଼ି କରିକି ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ପ୍ରବଳ। ଏଠି ଛୁଆମାନେ ଖେଳୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଖେଳୁଛନ୍ତି। ସାଇନା, ହାଇ କରିଦେ। କ'ଣ ଛେଚୁଛୁ ବା? ଆଁ, ଦେଖେ ଦେଖି କେମିତି ଛେଚୁଛୁ ତୁ। ଏଠି ଆଉ ଗୋଟେ ଦୌଡ଼ି ଦୌଡ଼ି ଯାଉଛି। ତ ଚାଲିଛି ଏଠି ଛୁଆମାନଙ୍କର ଖେଳ।
ତ ଭାତ ରନ୍ଧା ହେଇଯାଇଛି, ଗରମ ଭାତ। ତ ଗୋଟେ ବେଲାକୁ କାଢ଼ି ନେଇ ଆସିଛି, ତ ସେଥିରେ ଥଣ୍ଡା ପାଣି ଦେଇଦେଲି। ନର୍ମାଲ୍ ଥଣ୍ଡା ପାଣି ନେଇଯିବେ, ମୁଁ ଫ୍ରିଜ୍ ପାଣି ନେଇନି, ମୋତେ ସଙ୍ଗେ ସଙ୍ଗେ ଖାଇବାର ନାହିଁ ତ ସେଥିପାଇଁ। ତ ଏଥିରେ ଟିକେ ଦହି ଦେଇଦେଲି, ଯେତିକି ଦରକାର ଆପଣ ସେତିକି ଦହି ପକାଇବେ। ତାପରେ ଏଠି ତଡ଼କା ଦେଇଦେବେ ଟିକେ। ଲଙ୍କା ଆଉ ପଞ୍ଚ ଫୁଟଣ ମୁଁ ନେଇନି, ସୋରିଷ ଆଉ ଜିରା ଭୃସଙ୍ଗା ପତ୍ରରେ ମୁଁ ଛୁଙ୍କ ଦେଇଦେଇଛି। ତ ପଞ୍ଚ ଫୁଟଣ ଟିକେ ପିତା ଲାଗିବ ନା ପଖାଳ ଭାତ ଖାଇଲା ବେଳକୁ, ତ ସେଥିପାଇଁ ପଞ୍ଚ ଫୁଟଣ ମୁଁ ନେଇନି। ସୋରିଷ ଜିରା ଟିକେ ବଘାରି ଦେଇକି ପଖାଳରେ ଅଜାଡ଼ି ଦେବା। ତ ହେଇଗଲା ଆମର ବଘରା ପଖାଳ। ତ ଆପଣମାନେ ଖାଇବେ ତ ବହୁତ ବଢ଼ିଆ ଲାଗିବ। ଆଉ ଆମ ଓଡ଼ିଆ ଘରର ପରମ୍ପରା ପଖାଳ ଭାତ, ପଖାଳ ଭାତ ଜିନ୍ଦାବାଦ। ତ ଚାଲନ୍ତୁ ପଖାଳ ଭାତକୁ ଏନ୍ଜୟ କରିବା।
କ'ଣ? ମୁଁ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଏବେ ବର୍ତ୍ତମାନ ରୋଷେଇ ଶେଷ। ତ ଚାଲନ୍ତୁ ଘର ଟିକେ ଝାଡ଼ୁ କରିଦେବା। ତ ଏଇଟା ଆମର ଷ୍ଟୋର ରୁମ୍। ଷ୍ଟୋର ଆମର ମେଡ଼ିସିନ।
ଏଠି ବର୍ତ୍ତମାନ ଆସିଗଲୁ ଖାଇବା ପାଇଁ। ତ ଗରମ ଭାତ, ପିତା ଶୁଖୁଆ, ପାଣି ହେବ, ତ ଟମାଟୋ ବାଇଗଣ ସେକା, ଅଣ୍ଡା ଆମଲେଟ୍, ଅଣ୍ଡା ସିଝା ଆଉ ମୋର ଛୁଙ୍କ ପଖାଳ। ତ ଏନ୍ଜୟ ଆମେ କରୁଛୁ।
ଏଇନା ଆସିକି 5ଟା ଟାଇମ୍ ବାଜିଗଲାଣି। ଦେନ୍ ଘର ଦ୍ୱାର ପୋଛାପୋଛି ଶେଷ, ଘର ଦ୍ୱାର ଓଳାଓଳି ଶେଷ ହେଲା, ତ ଆଉ ସବୁ ସଫାସଫି ଶେଷ। କାଲି ସଫାସଫି ପରେ, କାରଣ କାଲି ହେଉଛି ଗୁରୁବାର, ତ ସେଥିପାଇଁ ବହୁତ ତଳ ସବୁ ପୋଛାପୋଛି କରିଦେଲି। ଦେନ୍ ମୁଁ ଉପର ଗୁଡ଼ାକ ସବୁ ପୋଛାପୋଛି କରିକି ଓଳାଓଳି କରିଦେଲି। ତ ଚୁଟିଟା କାହିଁ ଛାଡ଼ିଛି ନା, ପ୍ରବଳ ଝାଳ ବାହାରୁଥିଲା, ତ ମୁଁ ତାକୁ ଟିକେ ଫ୍ୟାନ୍ ଦେଇକି ଟିକେ ଶୁଖେଇ ଦେଉଛି। ଚୁଟିଟାକୁ ଓଦା ହେଇଯାଇଥିଲା, ତ ଶୁଖେଇ ଦେଉଛି। ଆଜି ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ତ ସାଇନାର ଦେହ ଏବେ ଟିକେ ଭଲ ଅଛି। କାଲି ନା କ'ଣ ହେଇଛି, ତ କାଲି ସକାଳୁ ଟାଇମ୍ ହେବ 5ଟା ଖଣ୍ଡେ ହେଇଯିବ, ତ ତାକୁ ଯେଉଁ ପାଦ ଗୁଡ଼ା ତାର ସବୁ ଥଣ୍ଡା ହେଇଯାଇଛି, ତ ତାତି ଗୁଡ଼ାକ ସବୁ ମୁଣ୍ଡ ପାଖକୁ ପଳେଇ ଆସିଛି। ହେଲା, ମୁଣ୍ଡ ପାଖକୁ ଯେମିତି ପଳେଇ ଆସିଛି, ତ ସେ ଖାଲି ଥରିବାକୁ ଷ୍ଟାର୍ଟ କଲା। ତାପରେ ମୁହଁ ଫୁହଁ ଟିକେ ଧୁଆଧୁଇ କରିକି ତ ତାକୁ ଜଷ୍ଟ ବିସ୍କେଟ୍ ଟିକେ ଦେଇଛି, ମେଡ଼ିସିନ ଟିକେ ଦେଇଦେବା, ଜଷ୍ଟ ବିସ୍କେଟ୍ ତାକୁ ଦେଇଛି, ଖାଇଦେଲା। 2 ପଟ ଖଣ୍ଡେ ବିସ୍କୁଟ୍ ଖାଇଦେଲା। ଖାଇଦେଲା ଯେମିତି ମେଡ଼ିସିନଟା ଯେମିତି ଦେଇଛି, ବାନ୍ତି କରିଦେଲା। ତ ବାନ୍ତି କରିବା ପରେ ତାର ଯେଉଁ ଥରୁଥିଲା, ତ ସେଟା କମିଗଲା। ଦେନ୍ ଏଇନା ଭଲ ଅଛି ଆଉ ବାହାରେ ଯାଇଛି ଖେଳିବା ପାଇଁ। ଆଉ ସନ୍ଧ୍ୟାବେଳେ ଖାଇବା କ'ଣ ହେବ, ତ ରୁଟି ହେବ ଆଉ ଯାହା ଯେମିତି ହେବ, ତ ଆପଣମାନଙ୍କ ସହ ସେୟାର କରିବି। ତ ଟାଇମ୍ ହେବ ଯଦି ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ହେଲା, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କଲେ ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।